Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପାରିଥିବାରୁ। ଆଣ୍ଡ ଆପଣଙ୍କୁ ସଜେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, because ବହୁତ ଜଲ୍ଦି ଆପଣଙ୍କର ଯେଉଁମାନେ AOMS, ଅର୍ଥାତ୍ ଯେଉଁମାନେ ଅଷ୍ଟମ ଷ୍ଟୁଡେଣ୍ଟ, ସେମାନଙ୍କର NMS result ବାହାରିବାକୁ ଯାଉଛି। ଏଇ ମାର୍ଚ୍ଚ ମାସରେ ଆପଣଙ୍କର ରେଜଲ୍ଟ ବାହାରିବାକୁ ଯାଉଛି ଏନ୍ଏମ୍ଏସ୍ର। ଆଣ୍ଡ ଯଦି ଆପଣ NRTS student, ଅର୍ଥାତ୍ NRTS ବି ଦେଇଛନ୍ତି, ତାହେଲେ ସବୁ ବ୍ଲକରେ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ। ଯଦି ଆପଣଙ୍କ ବ୍ଲକର, ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିନାହିଁ, ଦେନ୍ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣ କେଉଁ ବ୍ଲକର, କେଉଁ ଡିଷ୍ଟ୍ରିକ୍ଟର, ୱିଥ୍ your name. କ'ଣ କହିଲି? ଆପଣଙ୍କ ନେମ୍ ସହିତ ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟର ନେମ୍ ଲେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଡେଫିନେଟଲି କଣ୍ଟାକ୍ଟ କରିବି କି ଆପଣଙ୍କର ରେଜଲ୍ଟ ଆସିସାରିଛି କି ନାହିଁ। ଯଦି ଆସିନି, କେତେ ଜଲ୍ଦି ଆସିବ ସେଇଟା ମଧ୍ୟ ଜଣାଇବି। ଯଦି ଆସିସାରିଛି, ଆପଣଙ୍କ ପାଖରେ ପହଞ୍ଚି ପାରିନାହିଁ, ତାହେଲେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଡାଇରେକ୍ଟଲି ଯାଇକି ସେଠୁ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ସୋ ଡାଇରେକ୍ଟଲି ଯିବା ଆମେ, ଆମର ପ୍ରୋସେସ୍ କ'ଣ ଥିଲା ଆଉ କେଉଁ କେଉଁମାନେ ପାଇଛନ୍ତି। ସୋ ଷ୍ଟୁଡେଣ୍ଟ ଦେଖନ୍ତୁ, ଟୋଟାଲ୍ 10 ଜଣ ପାଇବେ ଗୋଟେ ବ୍ଲକରୁ। ଆଉ ଥରେ କହି ରଖୁଛି, 10 ଜଣ ପାଇବେ ଗୋଟେ ବ୍ଲକରୁ। ପ୍ରୋସେସ୍ ଦେଖି ନିଅନ୍ତୁ କେମିତି ପାଇବେ। ତିନି ଜଣ unreserved category from rural area, ଅର୍ଥାତ୍ ଗାଁରୁ ତିନି ଜଣ ଜେନେରାଲ ଷ୍ଟୁଡେଣ୍ଟ ପାଇବେ। ସର୍ବପ୍ରଥମେ ତିନି ଜଣ ଷ୍ଟୁଡେଣ୍ଟ ଜେନେରାଲ ହେଇଥିବେ, ଯେଉଁମାନେ ଗାଁରୁ ପାଇବେ। ଓକେ, ନେକ୍ସଟ ଆଉ 7 ଜଣଙ୍କ ଭିତରେ ଡିଭାଇଡ଼ ହେଇଛି। ଦୁଇ ଜଣ SC ହେଇଥିବା ଦରକାର, ଦୁଇ ଜଣ ST category ହେଇଥିବା ଦରକାର, ଜଣେ OBC କିମ୍ବା SEBC ହୋଇଥିବା ଦରକାର, ଆଉ ଦୁଇ ଜଣ ଅନରିଜର୍ଭ କ୍ୟାଟାଗୋରୀ ହେଇଥିବା ଦରକାର, ମାନେ ଜେନେରାଲ। ଏଇ ଜେନେରାଲଟା କେଉଁଥିରୁ? ଏଇଟା ବୋଥ୍ ରୁରାଲ ହେଇଥିବ, ମାନେ ଗାଁ ହେଇଥିବ କିମ୍ବା ସହର ହେଇଥିବ। ଓକେ, କ'ଣ କହିଲି? ଏଇ ଯେଉଁ ଦୁଇ ଜଣ ଜେନେରାଲ କ୍ୟାଟାଗୋରୀ ଅଛନ୍ତି, ସେମାନେ ଗାଁରୁ କିମ୍ବା ସହରରୁ ହେଇଥିଲେ ଚଳିବ। SC, ST, OBC ମଧ୍ୟ ଗାଁରୁ କିମ୍ବା ସହରରୁ ହେଇଥିଲେ ଚଳିବ। ବଟ୍ ଯେଉଁ ତିନି ଜଣ ଅଛନ୍ତି, ସେଇଟା ଗାଁରୁ ତିନି ଜଣ କ'ଣ ଜେନେରାଲ ହୋଇଥିବା ଦରକାର। ସୋ ଏମିତି ଥିଲା ପ୍ରୋସେସ୍। ଦେନ୍ ଆମେ ଚେକ୍ କରିବା। ଆମେ ସର୍ବପ୍ରଥମ ଭିଡ଼ିଓରେ ଆସ୍କା ବ୍ଲକର ଚେକ୍ କରିସାରିଥିଲେ, ଦେନ୍ ବେଗୁନିଆପଡ଼ା ବ୍ଲକ ବା ଆଣ୍ଡ କୋଦଳା ଏନ୍ଏସିର ଚେକ୍ କରିସାରିଥିଲେ। ଏଗେନ୍ ଏବେ ଆମେ ଯିବା ବେଲଗୁଣ୍ଠା ବ୍ଲକ ଆଣ୍ଡ NAC। ଆଉ ଥରେ କହି ରଖୁଛି, ବେଲଗୁଣ୍ଠା ବ୍ଲକ ଆଣ୍ଡ ଏନ୍ଏସିର ରେଜଲ୍ଟ ଚେକ୍ କରିବା। ସୋ ଷ୍ଟୁଡେଣ୍ଟସ୍, ଏପର୍ଯ୍ୟନ୍ତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟ ଆନାଉନ୍ସମେଣ୍ଟ କରୁଛି, ଆପଣଙ୍କର AOMS exam 3 ବହୁତ ଜଲ୍ଦି ହେବାକୁ ଯାଉଛି। ଷ୍ଟୁଡେଣ୍ଟ, ଏଇଟା କ'ଣ? All Odisha Mass Scholarship Test। ଏଥିରେ ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି, ନୋଟ୍ କପି ଦିଆଯାଉଛି ଆଣ୍ଡ ଟ୍ରଫି ଦିଆଯାଉଛି, ଗୋଟେ ଟ୍ରଫି। ଓକେ, ଏଇଟା କେତେ ଜଣଙ୍କୁ ଦିଆଯାଉଛି? ଯେଉଁମାନେ ୱିନର୍ସ ହେଉଛନ୍ତି। ବଟ୍ ଯେଉଁମାନେ ରନର୍ସ ଅପ୍ ହେଉଛନ୍ତି, ଅର୍ଥାତ୍ ଜିତି ପାରିନାହାନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି ଏକ୍ଜାମ୍ରେ ପାର୍ଟିସିପେଟ୍ କରିଥିବାରୁ। ଆଣ୍ଡ ଏ ଏକ୍ଜାମ୍ ପାଇଁ କୌଣସି ଫି ଷ୍ଟ୍ରକ୍ଚର ନେବାକୁ ପଡ଼ୁନାହିଁ ଷ୍ଟୁଡେଣ୍ଟ, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଏକ୍ଜାମ୍ ଦେଇପାରିବେ। ଓକେ, କେବଳ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଯଦି ହେଇଥିବେ, ଏକ୍ଜାମ୍ ଦେଇପାରିବେ। ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍ ସମସ୍ତେ ଏକ୍ଜାମ୍ ଦେଇପାରିବେ। ବାସ୍ ଓଡ଼ିଶାର ଷ୍ଟୁଡେଣ୍ଟସ୍ ହେଇଥିବା ଦରକାର। କେଉଁ ଷ୍ଟୁଡେଣ୍ଟ ହେଇଥିବା ଦରକାର? ଓଡ଼ିଶାର ଷ୍ଟୁଡେଣ୍ଟସ୍ ହେଇଥିବା ଦରକାର। ଜାନୁଆରୀ 26ରେ ଆମର ଫାଷ୍ଟ AOMS exam ହେଇଥିଲା, ଫେବୃଆରୀ 21ରେ ସେକେଣ୍ଡ AOMS exam ହେଇଥିଲା। ଏବେ ମାର୍ଚ୍ଚ ମାସରେ ଡେଟ୍ ଡିସାଇଡ଼୍ କରାଯିବ କେବେ ଏକ୍ଜାମ୍ ହେବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁ ଇନଫର୍ମେସନ୍ ପାଇବା ପାଇଁ। ଷ୍ଟୁଡେଣ୍ଟ, ଅଲମୋଷ୍ଟ ଏବେ ପର୍ଯ୍ୟନ୍ତ 25 ଜଣ ୱିନର୍ସ ହେଇପାରିଛନ୍ତି। ତ ଆପଣ ବି ହେଇପାରିବେ, ଆପଣ ବି ୱିନର୍ସ ବନିପାରିବେ। ସୋ ଏଇଥରର ଟାର୍ଗେଟ୍ ରଖାହେଇଛି 30 ଜଣ ୱିନର୍ସ ରଖାହେବ। ପ୍ରଥମ ଏକ୍ଜାମ୍ରେ ଆମେ 15 ଜଣ ୱିନର୍ସ ରଖିଥିଲୁ, ସେକେଣ୍ଡ ଏକ୍ଜାମ୍ରେ 10 ଜଣ ରଖାହେଇଥିଲା, ବଟ୍ ଏଇ 10 ଜଣଙ୍କ ଭିତରେ 13 ଜଣ କ୍ୱାଲିଫାଏଡ଼୍ କରିଥିଲେ। ଦେନ୍ ଏବେ କୁହାହେଇଛି 30ଟା ପୋଜିସନ୍ ପର୍ଯ୍ୟନ୍ତ, ଅର୍ଥାତ୍ ଟପ୍ 30ଙ୍କୁ ୱିନର୍ସ ବୋଲି ଘୋଷଣା କରାଯିବ। ସୋ ଆପଣ ନିର୍ଦ୍ୱନ୍ଦ୍ୱରେ ଏକ୍ଜାମ୍ ଦିଅନ୍ତୁ। ଏଥର ବହୁତ ଚାନ୍ସେସ୍ ଅଛି କି ଆପଣମାନଙ୍କର ନେମ୍ ଆସିପାରିବ ସର୍ଟ ଲିଷ୍ଟିଂରେ। ସୋ ଏଇଭଳି ଏକ୍ଜାମ୍ ଦେବାକୁ ମୁଁ ସବୁବେଳେ ସଜେଷ୍ଟ କରିବି। ଯିବା ଆମର ଡାଇରେକ୍ଟଲି ବେଲଗୁଣ୍ଠା ବ୍ଲକ୍ ଆଣ୍ଡ ଏନ୍ଏସିର କେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି। ଫାଇନାଲ୍ ମେରିଟ୍ ଲିଷ୍ଟ ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କର କ'ଣ? ଫାଇନାଲ୍ ମେରିଟ୍ ଲିଷ୍ଟ, ଏନ୍ଆର୍ଟିଏସ୍ର ଫାଇନାଲ୍ ମେରିଟ୍ ଲିଷ୍ଟ। ସୋ ଦେଖିଦେବା ଜସ୍ମିନ୍ ପାଣିଗ୍ରାହୀ କେତେ ମାର୍କ ରଖିଛନ୍ତି। ଓକେ, ଟିକିଏ ଜୁମ୍ କମ୍ କରିଦେବା ତାକି ଆମକୁ ରେଜଲ୍ଟ ଦେଖାଯିବ। ଜସ୍ମିନ୍ ପାଣିଗ୍ରାହୀ 91 ମାର୍କ ରଖିଛନ୍ତି। ଦେନ୍ ଦିତିକୃଷ୍ଣ ପରିଡ଼ା, ଟିକେ ଚେକ୍ କରିଦେବେ ଏଇଟା ଆପଣଙ୍କର ନେମ୍ ଠିକ୍ ଅଛି କି ନାହିଁ। ଦିତିକୃଷ୍ଣ ପରିଡ଼ା 86 mark, Elina Gowda 73 mark, Smriti Rani Jena 71 mark. Thank you so much, Jasmine, Diti Krishna, Elina and Smriti Rani, and many many congratulations to you and your parents and your teachers, because ସେମାନଙ୍କର ବି ସେତିକି ବଡ଼ ହାତ ଅଛି ଆପଣଙ୍କ ସଫଳତା ପଛରେ। ସୋ ଆପଣଙ୍କର ସର୍ବପ୍ରଥମ କାମ ଏଇଆ ହିଁ ହେବ କି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ପାଦଧୂଳି ନେଇ, ତାଙ୍କଠାରୁ ଆଶୀର୍ବାଦ ନେଇ ପୁଣି ଗୋଟେ ନୂଆ ଲକ୍ଷ୍ୟକୁ ଚେଜ୍ କରିବା। ଦେନ୍ ଆପଣଙ୍କ ଟିଚରଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେବେ, ତାଙ୍କ ପାଦଧୂଳି ନେବେ, ଆଶୀର୍ବାଦ ନେବେ। ଦେଖିବେ ଆପଣଙ୍କ ଜୀବନରେ ସବୁବେଳେ ଚ୍ୟାଲେଞ୍ଜ ଆପଣ ସବୁବେଳେ ଜିତିବେ। ଯାହା ବି ଟାର୍ଗେଟ୍ ରଖିଥାନ୍ତୁ, ଯାହା ବି ଜୀବନର ଲକ୍ଷ୍ୟ ଅଛି, ସେ ପର୍ଯ୍ୟନ୍ତ ପହଞ୍ଚାଇବାରେ ଦୁଇ ଜଣ ଭଗବାନଙ୍କର ନିହାତି ଆଶୀର୍ବାଦ ରହିବା ଦରକାର। ସେ ହେଉଛି ଜଣେ ପ୍ୟାରେଣ୍ଟସ୍ ଆଉ ଜଣେ ହେଉଛି ଟିଚର। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ନିହାତି ଦରକାର ଆପଣଙ୍କୁ ସଂସ୍କାର ଶିଖାଇବାରେ, ଆଉ ଆପଣଙ୍କ ଟିଚରଙ୍କ ଆଶୀର୍ବାଦ ନିହାତି ଦରକାର ଆପଣଙ୍କୁ ଜ୍ଞାନ ଲାଭ କରିବାରେ। ସୋ ଏଇ ଦୁଇ ଜଣ ଯାକଙ୍କର ଭୂମିକା ବହୁତ ବଡ଼ ରହିଥାଏ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଦୁଇ ଜଣଙ୍କ ଭୂମିକା ନିଜ ଜୀବନରେ ବହୁତ ବଡ଼ ରୋଲ୍ ରଖିଥାଏ କି ନାହିଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଗେନ୍ ଆମର ଆଉ ବାକି ଯେଉଁମାନେ ଅଛନ୍ତି, ସେମାନଙ୍କର ନେମ୍ ଆନାଉନ୍ସମେଣ୍ଟ କରିବା। ଓକେ, ସରି, ଲେଖା ହେଇଛି ଓମ୍ ଗୁରୁପ୍ରସାଦ ଦଳାଇ, 71 mark, Ipsita Behera 80, sorry, 63 mark, Tasmi Ranjan Nayak 60 mark. So thank you so much, Om Gaura Prasad, Guru Prasad, Ipsita, Tasmi Ranjan. So thank you so much and many many congratulations to all of you. And ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଥିବାରୁ ବହୁତ ବହୁତ ଧନ୍ୟବାଦ, ମେନି ମେନି କଂଗ୍ରାଚୁଲେସନ୍ସ। ସର୍ବପ୍ରଥମେ ଷ୍ଟୁଡେଣ୍ଟ, ଆଜ୍ ଅଲୱେଜ୍ ମୁଁ ସବୁବେଳେ କହି ଆସିଛି କି ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ନିଅନ୍ତୁ, ଟିଚରଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣ ଯେକୌଣସି ଟିଚରଙ୍କ ଠାରୁ ପଢ଼ିଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଏଗେନ୍ ଦେଖିନେବା ଆଉ କେଉଁ କେଉଁ ଷ୍ଟୁଡେଣ୍ଟମାନଙ୍କର ନେମ୍ ଅଛି, କେଉଁ ବ୍ଲକରେ, ବେଲଗୁଣ୍ଠା ବ୍ଲକ ଆଣ୍ଡ ଏନ୍ଏସିରେ। ସୋ ଷ୍ଟୁଡେଣ୍ଟ, ଏଇ ପର୍ଯ୍ୟନ୍ତ ଆମେ ନେମ୍ ଆନାଉନ୍ସମେଣ୍ଟ କରିଥିଲେ, ବାକି ଆଉ ରହିଲେ ଦୁଇ ଜଣ। ସେମାନଙ୍କର ନେମ୍ ଅଛି ଅର୍ପିତା ପାତ୍ର, କେତେ ମାର୍କ ରଖିଛନ୍ତି? 66 mark. ଦେନ୍ ମାନସ ରଞ୍ଜନ ଭୂୟାଁ ରଖିଛନ୍ତି 70 mark. So thank you so much, Arpita, Manas Ranjan, and many many congratulations to both of you. ଯେତେ ବି ଷ୍ଟୁଡେଣ୍ଟ ସକ୍ସେସ୍ ପାଇଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇବା। ଏଗେନ୍ ଯେଉଁମାନେ ହାରି ଯାଇଛନ୍ତି ବୋଲି ଭାବୁଛନ୍ତି, ସେମାନେ ସତରେ ହାରି ନାହାନ୍ତି, ସେମାନଙ୍କୁ ଆଉ ଟିକେ ଅଧିକା କମ୍ପିଟିସନ୍ ଦେବାର ଅଛି ବୋଲି ଏହା ଦର୍ଶାଉଛି। ସୋ ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ସଫଳତା ପାଇଛନ୍ତି, ସର୍ବପ୍ରଥମେ ନିଜ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ନେବେ, ନିଜ ଟିଚରଙ୍କର ଆଶୀର୍ବାଦ ନେବେ। ଦେଖିବେ, ଆଗକୁ ଯାହା ଚ୍ୟାଲେଞ୍ଜ ରଖିବେ, ସବୁଥିରେ ବହୁତ ବଡ଼ ସଫଳତା ପାଇବେ। ଷ୍ଟୁଡେଣ୍ଟ, ଯେଉଁମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁ ବ୍ଲକରେ ଆପଣ ବିଲଙ୍ଗ କରନ୍ତୁ ନା କାହିଁକି, ଯଦି ଆସିନାହିଁ, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ନେମ୍ ସହିତ ଆପଣଙ୍କ ବ୍ଲକର ନେମ୍ ଆଣ୍ଡ ଡିଷ୍ଟ୍ରିକ୍ଟର ନେମ୍, ତାକି ମୁଁ ଆପଣଙ୍କୁ କହିପାରିବି କି ଆପଣଙ୍କର ରେଜଲ୍ଟ ଆସିଛି କି ନାହିଁ। ଯଦି ଆସିଛି, ତାହେଲେ ଲିଙ୍କ୍ କେଉଁଠି ଅଛି, ତାକି ଆମେ ତ ଆପଣଙ୍କୁ ଲିଙ୍କ୍ ଦେଇଦେବୁ, ଆପଣ ଫଟାଫଟ ଚେକ୍ କରିପାରିବେ ଆପଣଙ୍କର ରେଜଲ୍ଟ। ଏଗେନ୍ ଯଦି ଆସିଛି ଆପଣ ଜାଣିନାହାନ୍ତି, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ବଟ୍ ଆପଣଙ୍କର ବ୍ଲକ୍ ନେମ୍ ମୋତେ ନିହାତି ଜାଣିବା ଦରକାର କି ଆପଣଙ୍କର ବ୍ଲକ୍ର ନେମ୍ ଆସିଛି କି ନାହିଁ। ମୁଁ ଏଗେନ୍ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଠି ଜଣାଇଦେବି କି କେଉଁ କେଉଁ ବ୍ଲକ୍ର ଆସି ସାରିଲାଣି, କେଉଁ କେଉଁ ବ୍ଲକ୍ର ଆସିବାକୁ ଅଛି ଜଲ୍ଦି, କେଉଁ ବ୍ଲକ୍ର ଟିକେ ଡେରି ହେବ। ସୋ ସବୁକିଛି ଜାଣିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠି ଆପଣ ଆମ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।